ଗୋଦାମ, ଆଲୁ ଗୋଦାମ ମାନେ ଯେନ୍ ଦିଆ ହଉଛେ, ସେଟା ପ୍ରକୃତ ଚାଷୀକେ ଦିଆ ହଉଛେ କି ଏନ୍ତେ ଦେଇ ଦିଆ ହଉଛେ? ଆପଣ ମତେ ବତାବେ କି ଯେନ୍ ପ୍ୟାକ୍ ହାଉସ୍ ମାନେ ଦିଆ ହଉଛେ, ସେଟା ସେ ବାପ ଅଜା ସମୟରେ ଦୁଇଟା ଗଛ ଥିଲା ଚାଷୀକେ ଦିଆ ହେବା କି ଯିଏ ପ୍ରକୃତରେ ହଜାର ହଜାର ଗଛ ଜଗେଇଛେ ଆଉ ଯାହା ଚିନି ତାର ଆମ୍ ମାନେ ବାହାରୁଛେ, ସେ ଚାଷୀକେ ଦିଆ ହେବା? ଇ ଜିନିଷ ମାନେ ମୋର୍ ଜିପିରେ ହେଇଛେ। ମୁଇଁ ତ ଅନୁଭବ କରିପାରୁଛେ ଯେ ଖାଲି କୁକୁଡ଼ାମୁଡ଼ା ଜିପିରେ ଏଇଟା ନାଇଁ ହୁଇ, ଆମର ପାଇକମାଲ ବ୍ଲକ କାଣା, ଆମର ପଦମପୁର କଣ୍ଟିଜେନ୍ସି କାଣା, ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବହୁତଟେ ଜାଗା ଏଇ ଜିନିଷ ହେଇଥିବା। ଆମେ ଯେତେବେଲେ ଆଲୁ ଚାଷ କରବାର୍ ଲାଗି ମଞ୍ଜି ଦଉଛୁ, ଆପଣ ଜିରୋ ଗ୍ରାଉଣ୍ଡକେ ଯାଉନ୍, ସେନ ଦେଖୁନ୍ ଯେ ଯିଏ ପ୍ରକୃତରେ ଚାଷୀ ଏ, ଯିଏ ପ୍ରକୃତରେ ଚାଷ କରୁଛେ, ତାହାକେ ସେ ବିହନ ଦିଆ ହଉଛେ କି ସେଟା ବାଇପାସ୍ ହଉଛେ କି ସେଟା ବିକି ଦିଆ ହଉଛେ, ସେଟା ଗ୍ରାଉଣ୍ଡ ଜିରୋକେ ଯାଇକରି ଆପଣମାନେ ଦେଖୁନ୍। ଯଦି ପ୍ରକୃତରେ ଚାଷୀକେ ସେ ଜିନିଷ ଦିଆ ହେତା ବେଲେ ଏଜ୍ ଆମର ରାଜ୍ୟରେ ଆଳୁର ରେଟ ନେ ବଢତା ଆଉ ଆମେ ଅଲଗା ରାଜ୍ୟ ପ୍ରତି ନିର୍ଭର ନେ ହେତା। ଏଜ୍ ଯଦି ପ୍ରକୃତରେ ଚାଷୀମାନଙ୍କୁ ଏ ଜିନିଷ ଦିଆ ହେତା, ଏଜ୍ ଆମର ସରକାର ବଦନାମ ନେ ହେତା ଯେ ଆଲୁ ଯୋଗେଇ ନ ପାରବାର, ପିଆଜ ଯୋଗେଇ ନ ପାରବାର ବୋଲିକରି। ଆପଣ ଗ୍ରାଉଣ୍ଡ ଜିରୋକେ ଯାଉନ୍ ଆଉ ଅଡିଟ୍ କରୁନ୍ ଯେ ଇ ଜିନିଷ ମାନେ ହେଇଛେ କି ନାଇଁ ହେଇଛେ। ଆଉ ଯଦି ଆପଣ କରି ନାଇଁ ପାରୁଛନ୍, ଇ ଦିଶା ମିଟିଂରେ ଯଦି ଏଥିର ସମାଧାନ ନେଇ ପାରୁଛେ, ଆମେ କେନ୍କେ ଗଲେ ସେଥି ସମାଧାନ ହେବା ଯେ ଆପଣ କହୁନ୍ ଯେ ଆମେ ସେ ଜାଗାକେ ଯିବୁ?
ମ୍ୟାଡ଼ାମ, ମୋର ଯୋଉ ବରଗଡ଼ ସବ୍ ଡିଭିଜନ କଥା କହୁଛି, ଆମେ ଦୁଇ ଜଣ ସବ୍ ଡିଭିଜନର ଦୁଇ ଜଣ ଅଲଗା ଅଲଗା କରୁଛନ୍ତି। ମୋର ବରଗଡ଼ ସବ୍ ଡିଭିଜନରେ ଆମେ 160 ହେକ୍ଟର ଆଳୁ ବିହନ ଦେଇଛୁ, ସବୁ ବ୍ଲକକୁ ଡିଭାଇଡ୍ କରିକି ସବୁ ବ୍ଲକରେ ସିଙ୍ଗଲ।
ସେ ଜିନିଷ ମୁଇଁ ନାଇଁ କହବାର ଆଜ୍ଞା, ଆପଣ ଗ୍ରାଉଣ୍ଡ ଜିରୋକେ ଯାଇକରି ଦେଖୁନ୍ ଯେ କି ଆଲୁ
ପଦମପୁର ସବ୍ ଡିଭିଜନର କିଆ?
ସାର୍ କହିବେ, ମୁଁ ବରଗଡ଼ଟା କହିଦେଉଛି।
ଯେ ଆପଣ ପ୍ରକୃତରେ ଚାଷୀକେ ଦଉନ୍ ଯେ ସେ ଚାଷ କରବା। ଆଉ ଯେନ୍ ଆମର ରାଜ୍ୟରେ ଏଇ ଜିନିଷ ଆଲୁ ପିଆଜର ଅସୁବିଧା ହଉଛେ କି ଅଲଗା ରାଜ୍ୟ ପ୍ରତି ଯେନ୍ ଆମେ ନିର୍ଭର କରୁଛୁ, ସେ ଜିନିଷ ନାଇଁ ହେବା।
ସେ ସିଲେକ୍ସନ କଥା କହୁଛନ୍ ଆଜ୍ଞା, ବେନିଫିସିଆରୀ ସିଲେକ୍ସନ।
ସେ ଆପଣଙ୍କର ସିଲେକ୍ସନ ଭୁଲ ରହୁଛେ ବୋଲି କହୁଛନ୍।
ନାଇଁ, ମ୍ୟାଡ଼ାମ, ଯେ ଆଲୁ ଇଏ ଥର ଇଏ ସରକାର ଆପଣଙ୍କୁ ଯେତେ ଦେଇଛି, ଗଲା ଥରର ଟାର୍ଗେଟରୁ ପୁରା ଡବଲ ଦିଆହେଇଛି। ହେଲା।
ଆସନ୍ତା ବର୍ଷକୁ ପୁରା ଡବଲ।
ପ୍ରାଇଭେଟ ସରକାରୀ ସ୍ତରରେ ବି ଡବଲ ଦିଆହେଇଛି, ପ୍ରାଇଭେଟ ସ୍ତରରେ ବି ସେତିକି ଦିଆହେଇଛି।
ଜିରୋ ହେଇଛି।
ପ୍ରାଇଭେଟ ବି ଦିଆହେଇଛି, ଦିଆହେଇନି? ପୁରା ଓଡ଼ିଶାର କଥା ମୁଁ କହୁଛି।
ଏ ମ୍ୟାଡ଼ାମ ଯୋଉ କଥାଟା କହିଲେ, ସେଟା ପଦମପୁର ସାର୍ କହିବେ। ମୁଁ ବରଗଡ଼ କଥା ମ୍ୟାଡ଼ାମ କହୁଛି।
ଗଲା ବର୍ଷ ଯେତିକି ଦିଆହେଇଥିଲା
ପୁରା ଏଣ୍ଟାୟାର ବେନିଫିସିଆରୀ ଲିଷ୍ଟ ସେୟାର କରିଦେବି।
ନା ଆଜ୍ଞା, ମ୍ୟାଡ଼ାମ, ବେନିଫିସିଆରୀ ସିଲେକ୍ସନ ଉପରେ
ନା, ସେ କଥା ନୁହେଁ। ଆପଣ ଠିକ ଲୋକକୁ ଦଉଛନ୍ତି କି ନାହିଁ, ପ୍ରଶ୍ନ ସେଟା ନୁହେଁ।
ଆଜ୍ଞା।
ମ୍ୟାଡ଼ାମ କହିବା କଥା ଚାଷୀକୁ ମିଳୁଛି ନା ବେପାରୀକୁ ମିଳୁଛି, ଯୋଉ ବିକିରି ଖାଇ ଦଉଛନ୍ତି, ସେ କଥା ମ୍ୟାଡ଼ାମ ପଚାରୁଛନ୍ତି।
ନାଇଁ ଆଜ୍ଞା।
ଆପଣ ସେ କଥା କୁହନ୍ତୁ।
ପ୍ରକୃତରେ ଚାଷୀକେ ନ ଦିଆ ହେବା। ଯଦି ପ୍ରକୃତରେ ଚାଷୀକେ ଦିଆ ହଉତା ବେଲେ ଆଜ ମୁଇଁ ଏଇ ଜାଗାରେ ଏଇଟା ଉପସ୍ଥାପନ କରିଥିଲି। ଆପଣ ଚାଲୁନ୍, ମୋର ଜିପିକେ ବୁଲି ଚାଲୁନ୍, ମୁଇଁ ପ୍ରମାଣ ଦେମି ଆପଣଙ୍କୁ କେତେଟା ପ୍ୟାକ୍ ହାଉସ୍ ଇହାଚିନି ଅଛେ, କେତେଟା।
ଆଜ୍ଞା, ଆପଣ କେତେ ଆଲୁ ଦେଇଥିଲେ ଚାଷୀକେ ଆଉ କେତେ ପ୍ରଡକ୍ସନ ଆନିଛନ୍, ସେଟା ଦେଖିଲେ ବି ତ ଜଣା ପଡ଼ିଯିବା। ଆପଣ କେତେ କିଣିଛନ୍ ଲୋକଙ୍କନୁ, କେତେ ପ୍ରଡକ୍ସନ ଆସିଲା। ଆମେ ଯେନ୍ ଆଲୁ ଦେଲା ଲୋକଙ୍କୁ, କେତେ ଲୋକ ଯୋଗାଲେ ଆଉ କେତେ ବାହାରିଲା, ତାର ରିପୋର୍ଟ ଅଛି କି ଆପଣଙ୍କ ପାଖେ?
ଆମେ ଯେତେ ଲୋକ ଦେଇଛୁ, ଟୋଟାଲ ଆମ ପାଖରେ ଲିଷ୍ଟ ଅଛି, ତାର ପ୍ରଡକ୍ସନ ଲିଷ୍ଟ ବି।
ଲିଷ୍ଟ ପ୍ରଡକ୍ସନ ସେଟା ତ ବେଶୀ ହେଇଯିବ ନା।
ସାର୍ ଶୁଣନ୍ତୁ, ଆମେ ଯୋଉଟା ଦଉଛୁ ତାମାନେ ଚାଷୀ
ଲିଷ୍ଟଟା ଦେବେ।
କେତେ ବେନିଫିସିଆରୀ ପଦମପୁରା ଦେଇଛନ୍?
ଦେଇଛନ୍, ପ୍ରଡକ୍ସନ ହେଇଥିବା, ପ୍ରଡକ୍ସନ ଅଧିକା ହେବା।
ଯଦି ଚାଷ ହେଇଛେ ତ ଉପାର୍ଜନ କଲେ ତ ହେଇଥିବା।
ଆଉ ଗୋଟେ କଥା, ଯୋଉଟା କହୁଥିଲି, କୁକୁଡ଼ା କଥା କହୁଥିଲି ସାର୍, ଆମେ ଯୋଉ।